ଜୟ ହିନ୍ଦ ଫ୍ରେଣ୍ଡସ୍। ବର୍ତ୍ତମାନ ସମୟରେ ଆମ ଭାରତର ତିନି ସେନା ଇସ୍ରାଏଲ ଏବଂ ଭାରତର ମିଳିତ ଉଦ୍ୟମରେ ତିଆରି କରାଯାଇଥିବା ଏମ୍ଆର୍‌ସ୍ୟାମ୍ ଅର୍ଥାତ୍ medium range surface to air missile ସିଷ୍ଟମକୁ ବ୍ୟବହାର କରିଥାଏ। ଏହି ଏୟାର ଡିଫେନ୍ସ ସିଷ୍ଟମ ସାହାଯ୍ୟରେ 70 କିଲୋମିଟର ରେଞ୍ଜରେ ଶତ୍ରୁ ଦେଶର ଡ୍ରୋନ୍ ଏବଂ ହେଲିକପ୍ଟରକୁ ଅତି ସହଜରେ ଧ୍ୱଂସ କରାଯାଇପାରେ। ଏହି ଡିଫେନ୍ସ ସିଷ୍ଟମର ଆଧାରରେ ଡିଆରଡିଓ ଲଙ୍ଗ ରେଞ୍ଜର ସର୍ଫେସ୍ ଟୁ ଏୟାର ମିସାଇଲ ସିଷ୍ଟମକୁ ତିଆରି କରିବାକୁ ଯାଉଛି। ଏହାକୁ ଆଗାମୀ ଦିନରେ ଏକ୍ସଆରସ୍ୟାମ୍ ବା ସ୍ୱଦେଶୀ S-400 ନାମରେ ଜଣାଯିବ। ବର୍ତ୍ତମାନ ମିଡିଆ ରିପୋର୍ଟର କହିବା ମୁତାବକ, ବାୟୁସେନା ଦ୍ୱାରା ନଅଟି squadron medium range surface to air missile ସିଷ୍ଟମକୁ କିଣିବା ନିଷ୍ପତ୍ତି ନିଆଯାଇଛି। ଏଥିରେ 2000ଟି ବରାକ 8 ମିସାଇଲ ସିଷ୍ଟମ ଲାଗିବ। ବର୍ତ୍ତମାନ ସମୟରେ medium range surface to air missile ସିଷ୍ଟମରେ ଆମ ଭାରତର 60% କମ୍ପୋନେଣ୍ଟ ଲାଗିଥାଏ ଏବଂ 40% କମ୍ପୋନେଣ୍ଟ ଇସ୍ରାଏଲର ଲାଗିଥାଏ। ତେଣୁ 40% କମ୍ପୋନେଣ୍ଟକୁ ଇସ୍ରାଏଲରୁ ଇମ୍ପୋର୍ଟ କରାଯାଏ। କିନ୍ତୁ ଏହା ମଧ୍ୟରେ ଭାରତ ଡାଇନାମିକ ଲିମିଟେଡ ତରଫରୁ କୁହାଯାଉଛି, medium range surface to air missile ସିଷ୍ଟମରେ ଆଉ ଅଧିକ ଅର୍ଥାତ୍ 70% କମ୍ପୋନେଣ୍ଟ ଆମ ଭାରତରୁ ବ୍ୟବହାର କରାଯିବ। ଫଳରେ ଇସ୍ରାଏଲ ଉପରେ ଅଧିକ ନିର୍ଭର ହେବାକୁ ପଡ଼ିବ ନାହିଁ। ଅଲରେଡି ଆମେ ଦେଖିସାରିଛୁ, ରୁଷ ୟୁକ୍ରେନ ଯୁଦ୍ଧ ପାଇଁ ରୁଷ ଆମ ଭାରତକୁ ଅସ୍ତ୍ରଶସ୍ତ୍ରର କମ୍ପୋନେଣ୍ଟ ସପ୍ଲାଇ କରିପାରୁନାହିଁ। ଆଗାମୀ ଦିନରେ ଇସ୍ରାଏଲ ସହିତ ଏଭଳି ସମସ୍ୟା ଦେଖା ନଯାଉ, ତେଣୁ ଏମ୍ଆର୍‌ସ୍ୟାମ୍ ସିଷ୍ଟମରେ ଅଧିକ କମ୍ପୋନେଣ୍ଟ ସ୍ୱଦେଶୀ କରିବାକୁ ପଦକ୍ଷେପ ଗ୍ରହଣ କରାଯାଉଛି। କାରଣ ଇସ୍ରାଏଲ ଏବଂ ହମାସ ଯୁଦ୍ଧ ଶେଷ ହେବାର ନାମ ନେଉନାହିଁ। ଜଣା ନାହିଁ ଆଉ କେତେ ଦିନ ଏହି ଯୁଦ୍ଧ ଚାଲିବ। ଆଗାମୀ ଦିନରେ ଏମ୍ଆର୍‌ସ୍ୟାମ୍ ର କମ୍ପୋନେଣ୍ଟକୁ 70%ରୁ 80% କରାଯିବାର ସମ୍ଭାବନା ରହିଛି। ତେବେ ଆପଣମାନେ କମେଣ୍ଟ କରି କୁହନ୍ତୁ, ଆମ ଭାରତ ମିସାଇଲ ମାମଲାରେ ସମ୍ପୂର୍ଣ୍ଣ ଆତ୍ମନିର୍ଭର ହେବାର ଆବଶ୍ୟକ ଅଛି ନା ନାହିଁ? ଏବଂ ଭିଡିଓ ଯଦି ପସନ୍ଦ ହୋଇଥିଲେ ଲାଇକ୍, ସେୟାର କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲନ୍ତୁ ନାହିଁ। ଜୟ ହିନ୍ଦ। Thanks for watching.